ସବସ୍କ୍ରାଇବ୍ କରନ୍ତୁ ଓଡି ପେଜେସ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଆମ ସହିତ ଅପଡେଟ୍ ରହିବା ପାଇଁ।
ନମସ୍କାର, ମୋ ନାଁ ଗୁଡି, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ଫିକା ପଡ଼ିଗଲା ରଜ ମଉଜ। ଏହାର କବି ହେଉଛନ୍ତି ଭାଗଵତ ସାହୁ। ଫିକା ପଡ଼ିଗଲା ରଜ ମଉଜ, ଫିକା ପଡ଼ିଗଲା ରଜ ମଉଜ, କରୋନା ତାଣ୍ଡବ ଦେଖି ସଭିଙ୍କ ମୁଖରେ ହତାଶର ଛବି, ଅନ୍ତରରେ ସବୁ ଦୁଃଖୀ, ସବୁଠାରୁ ଦୁଃଖ ଦେଇଛି କରୋନା, ରୋଜଗାର ନାହିଁ କିଛି, ପେଟ ଚାଖଣ୍ଡ ପୁରୁନାହିଁ ଯାର, ହେବ ସେ କେମିତି ଖୁସି। ଏମିତି ସମୟ ଆସିଛି ସଂସାରେ, ହେବେ ନାହିଁ ସାଙ୍ଗସାଥି, କେହି କାହା ସାଙ୍ଗେ ମିଶିପାରିବେନି, ବସିବେନି ପାଖାପାଖି। ବନ୍ଧୁ ଓ ବାନ୍ଧବ ଯିବା ପାଇଁ ମନା, ଲକଡାଉନ୍ ଅଛି, ଦୂର ଦୂରାନ୍ତକୁ ଯିବା ଅସୁବିଧା, ଗାଡ଼ି ଚାଲୁନାହିଁ କିଛି, ଇଚ୍ଛା ଥିଲେ ଯେତେ ଖାଇପାରିବେନି ସାଙ୍ଗସାଥି ମିଳିମିଶି, ଅଜଣା ମୃତ୍ୟୁର ଭୟ ସମସ୍ତଙ୍କୁ ସମୁଚିତା କରିଅଛି। ଆଶା କରୁଛି ଆପଣଙ୍କୁ ଏହି କବିତାଟି ବହୁତ ଭଲ ଲାଗିଥିବ। ଏହିଭଳି ଆହୁରି ଭଲ ଭଲ କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।